ପ୍ରଜ୍ଞା ପୁରାଣାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନବନୂତନ ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆଉ କାହାର ପୁଣ୍ୟକୁ ନେଲେ କ'ଣ ମିଳେ?
ଆଜ୍ଞା, ସେ ପୁଣ୍ୟ ହିଁ ମିଳିବ। ଏବେ ପାପକୁ ଯଦି ଆମେ ଗ୍ରହଣ କରୁଛୁ, ଆମ ପାପ ମିଳୁଛି, ସେ ପୁଣ୍ୟ ଆମ ପୁଣ୍ୟ କେନ ମିଳିବ?
ଆଉ କାହାର ପାପକୁ କେବେ ଗ୍ରହଣ କରିଛ କି?
ମୁଣ୍ଡରେ ଯୋଉ ଦୋଷ ବଳି ଦିଅନ୍ତି,
ଦୋଷ ବଳି ଦେଲେ ଏଇଟା ଗୋଟେ ପାପ ବୋଲି କହିଲ। ଦର୍ଶକ ବନ୍ଧୁ, ରାକେଶ ଭାଇଙ୍କର ଚିନ୍ତନ ଅନୁସାରେ ସେ କହିଲେ ପୁଣ୍ୟକୁ ନେଲେ ପୁଣ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ଆମେ ଯାଆନ୍ତି, ଆଜ୍ଞା ମୋର ଏଇଟା ହେଇପାରୁନି, ଆପଣ ଟିକେ ମୋ ପାଇଁ କ'ଣ କରିକି ମୋତେ ଟିକେ ପୁଣ୍ୟ ଦେଇଦେଲେ।
ଆଜ୍ଞା।
ୟା ଦ୍ୱାରା କ'ଣ ହୁଏ?
ଫ୍ରି ଅଫ୍ କଷ୍ଟ।
ହଁ, କଥା ହେଉଛି ସେଇଠି, ଫ୍ରି ଅଫ୍ କଷ୍ଟରେ କେମିତି ରାତାରାତି ମୋତେ ସବୁ ମିଳିଯାଇ ପାରନ୍ତା କି? ଦର୍ଶକ ବନ୍ଧୁ, କଥା ଭିତରେ ପଶିଲେ ମୁଁ ବହୁତ କିଛି ତ ନିଜସ୍ୱ ବୁଦ୍ଧିରୁ କହିବି, ଆଉ କିଛି ତ ପ୍ରଜ୍ଞା ପୁରାଣ କଥା କହିବି। ମୁଁ ଏଇଠି ଟିକେ କହୁଛି, ତଥାପି କେହି ଜଣେ ପ୍ରଶ୍ନ ପଚାରିଲେ, କହିଲେ ଆଜ୍ଞା କ'ଣ କଲେ ଏଥର ପରୀକ୍ଷାରେ ଚକାଚକ ହେବ ଟିକେ କହିପାରିଲେ? ମୁଁ କହିଲି ସେମିତି ଯଦି କରିପାରନ୍ତା ବା ସେମିତି ଯଦି କିଛି ଥାନ୍ତା, ତାହେଲେ ଆଉ କୌଣସି ଶିକ୍ଷା ଅନୁଷ୍ଠାନ ଖୋଲନ୍ତା ନାହିଁ, କିମ୍ବା କୌଣସି ଶିକ୍ଷା ଅନୁଷ୍ଠାନରେ କେହି ଶିକ୍ଷକ ନିଯୁକ୍ତି ହୁଅନ୍ତେ ନାହିଁ, କିମ୍ବା ଏତେ ବହିପତ୍ର ଛପା ହୁଅନ୍ତା ନାହିଁ, କିମ୍ବା ଏତିକିଟାରୁ ଏତିକିଟା ପାଠପଢ଼ା ହୁଅନ୍ତା ନାହିଁ। ଏମିତି ରାତି ପାଇଲେ ବା ଏମିତି କିଛି କଲେ ସେମିତି ହେଇପାରିବ? ଇଏ ଯେଉଁ ଭାବନା ସମସ୍ତଙ୍କର, ଆଜି ତାକୁ ବି ନେଇକିରି ପ୍ରଜ୍ଞା ପୁରାଣର ସୁନ୍ଦର କଥା, ଆଉ କାହାର ପୁଣ୍ୟକୁ ଯଦି ଆପଣ ନେଉଛନ୍ତି ଆପଣଙ୍କୁ କ'ଣ ମିଳିବ? ବଢ଼ିଆ କଥା, ଜବରଦସ୍ତ କଥା ଅଛି, ତାକୁ ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ନିଜକୁ ଆମେ ଝୁମେଇବା ଏ ପ୍ରଜ୍ଞା ପୁରାଣରେ। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ସେଇ ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନ୍ମ ନେବେ, ହଁ ଜନ୍ମ ନେବେ, ସେ ଜନ୍ମ ନେବେ।
ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥା ଧୌମ୍ୟ ଋଷି କହୁଛନ୍ତି, ତୁମେ ପୁରାଣ ଭିତରକୁ ଯାଅ। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ବେଦକୁ ବୁଝି ନ ପାରିଲେ, ଉପନିଷଦ, ତାପରେ ପୁରାଣ, ତାପରେ ଉପପୁରାଣ, ଇଏ ସବୁ ଯେତେବେଳେ ଆମେ ବୁଝିପାରିଲେ ନାହିଁ, ସୁନ୍ଦର ଭାବରେ ଗପ ସହିତ ଆମକୁ କଥା ସହିତ ଆମ ଆଗରୁ ଚାଲି ଯାଇଥିବା କିଛି ଉଦାହରଣ ଜବରଦସ୍ତ ଏଇ ସମୟରେ କଳି ଯୁଗରେ ମଧ୍ୟ କିଛି ଲୋକଙ୍କୁ ଆଣି ଆମ ପାଖରେ ରଖିଛନ୍ତି, କହିଛନ୍ତି ଇଏ ହେଉଛି ପ୍ରଜ୍ଞା ପୁରାଣ। ତଥାପି ଆମକୁ ବୁଝେଇବା ପାଇଁ ପୁରାଣରୁ କଥା ଆଣୁଛନ୍ତି। କହିଲେ ଆଚାର୍ଯ୍ୟ ତ୍ରିପାଦ ସନ୍ଧ୍ୟା ବନ୍ଦନ ସାରିକିରି ଫେରୁଛନ୍ତି। ଆଚାର୍ଯ୍ୟ ତ୍ରିପାଦ ସନ୍ଧ୍ୟା ବନ୍ଦନ ସାରିକିରି ଫେରୁଛନ୍ତି। ଏହି ସମୟରେ ଜଣେ ବ୍ରାହ୍ମଣ ଗୋସେଇଁ ଆସି ତାଙ୍କ ପାଦ ତଳେ ପ୍ରଣିପାତ କଲେ। କହିଲେ ଆଜ୍ଞା ଅହୋ ଭାଗ୍ୟ, ମୁଁ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଛି। କହିଲେ କ'ଣ କହୁଛ? କହିଲେ ଆଜ୍ଞା ମୋ କାମନା ଅଛି, ମୁଁ ଭାବିଛି ଆପଣଙ୍କୁ ମୋ କାମନାଟା କଲେ ମୋର କାମନା ପୂର୍ଣ୍ଣ ହେବ, ଆପଣ ମୋ କାମନାକୁ ପୂର୍ଣ୍ଣ କରିବେ, କାରଣ ଆପଣ ହେଉଛନ୍ତି ତପସ୍ୱୀ, ଆପଣ ହେଉଛନ୍ତି ଆଚାର୍ଯ୍ୟ, ଆପଣଙ୍କ ପାଖରେ ସେଇ ଶକ୍ତି ଅଛି। ଦର୍ଶକ ବନ୍ଧୁ, ପୁଣି ମୁଁ ମଧ୍ୟ ସେଇ କଥା କହିବି, ଯେଉଁମାନେ ତପସ୍ୟା କରନ୍ତି, ଆମେ ପ୍ରଜ୍ଞା ପୁରାଣରେ କହିଲେ ନା, ଏହି ମାନବ ଯେବେ ମହାମାନବ ହେବେ, ଏହି ମାନବ ମହାମାନବ ହେବା ପାଇଁ ହେଲେ ତପସ୍ୟା କରିବାକୁ ପଡ଼ିବ। ଯାହା ଭାଗ୍ୟରେ ନଥିବ, ଯଦି ଜଣେ ତପସ୍ୟା ଆଶୀର୍ବାଦ କରିବ, ତଥାପି ଆମକୁ ପ୍ରାପ୍ତ ହେଇପାରିବ। ଏ କଥା ମଧ୍ୟ ପଣ୍ଡିତ ମହାଶୟ ଜାଣିଛନ୍ତି। ଗୋସେଇ ଏଇ କଥା ଜାଣିକିରି ଯାଇକି ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। ଆଚାର୍ଯ୍ୟ ପଚାରିଲେ, କୁଆଡ଼େ ଆସିଛ? ତିଲକ ଆଉ ଆପଣଙ୍କର ବେଶଭୂଷାରୁ ଲାଗୁଛି ଯେ ଆପଣ ବ୍ରାହ୍ମଣ। କୁହନ୍ତୁ, ଆପଣ କୁଆଡ଼େ ଆସିଲେ? ସିଏ ଆଚାର୍ଯ୍ୟଙ୍କୁ କହୁଛନ୍ତି, ଏ ସନ୍ତାନ ଇଚ୍ଛାରେ ଆସିଛି, ନିରାଶ ନ ହେବି ଭାବୁଛି।
ନିରାଶ ନ ହେବି ଭାବୁଛି, ନିରାଶ ନ ହେବି ଭାବୁଛି।
ସନ୍ତାନ ସୁଖ ଆଶା ବ୍ୟର୍ଥ, ମିଳିବା ନୁହଁ ସମର୍ଥ।
ମିଳିବା ନୁହଁ ସମର୍ଥ, ମିଳିବା ନୁହଁ ସମର୍ଥ।
କହିଲେ, ଆଜ୍ଞା, ଗୋଟିଏ ସନ୍ତାନ ଆଶାରେ ମୁଁ ଆସିଛି, ମୋତେ ସନ୍ତାନଟିଏ ଦିଅନ୍ତୁ ଆଜ୍ଞା। ମୋର ଆଜ୍ଞା ସନ୍ତାନଟିଏ ନାହିଁ। ମୋର କୌଣସିରେ ଅଭାବ ନାହିଁ, ସବୁ ଅଛି, କିନ୍ତୁ ସନ୍ତାନଟିଏ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ ଆଜ୍ଞା। କି ଭାଗ୍ୟ ମୋର, କି କର୍ମ ଫଳ ମୁଁ ଭୋଗୁଛି। ଘରେ ଗୋଟିଏ ଗାଈଟା ରଖିଛି, ସିଏ ବି ବନ୍ଧ୍ୟା ଆଜ୍ଞା। ବାଡ଼ିରେ କେଉଁ ଗଛଟା ପୋତିଲେ ସିଏ ବି କିଛି ହେଉନାହିଁ ଆଜ୍ଞା। ଆପଣ ମୋତେ ଗୋଟିଏ ସନ୍ତାନଟା ଦିଅନ୍ତୁ ଆଜ୍ଞା। ସେଇ ଆଶୀର୍ବାଦ କୁହନ୍ତୁ, କୁହନ୍ତୁ ପୁତ୍ର ବା ପୁତ୍ରବାନ ଭବ, ଏଇ କଥା କୁହନ୍ତୁ। ଆଚାର୍ଯ୍ୟ ତ୍ରିପାଦ ଟିକେ ତାଙ୍କ ତ୍ରିକାଳଦର୍ଶୀ ନେତ୍ରରେ ଟିକେ ଦେଖିଲେ। ଦେଖି ସାରି କହିଲେ, ଏ ସନ୍ତାନ ସୁଖର ଯୋଉ ଆଶା, ଇଏ ହେଉଛି ବ୍ୟର୍ଥ। କହିଲେ, କାହିଁକି ନା ମୁଁ ତୁମର ଭାଗ୍ୟକୁ ଦେଖି ସାରିଲେଣି, ପୂର୍ବ କର୍ମକୁ ଦେଖି ସାରିଲେଣି। ତୁମେ ପୂର୍ବ ଜନ୍ମରେ ଭାରି କୃପଣ ଥିଲ, ଆଉ ତୁମର 7 ଜନ୍ମ ପର୍ଯ୍ୟନ୍ତ, ଆଜି କ'ଣ ଆଉ 7 ଥର ଜନ୍ମ ହେଲେ ବି ତମକୁ ପୁତ୍ର ସୁଖ ମିଳିବନି। ତମର ସନ୍ତାନ ତମ ଭାଗ୍ୟରେ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ଯେତେବେଳେ ପୁତ୍ର କାମନାର ମୋହ ଏତେ ତାଙ୍କୁ ଘାରିଥିଲା ଯେ ସିଏ କହିଲେ, ମୁଁ ଜାଣିଛି ଆପଣ ଯାହାକୁ ଆଶୀର୍ବାଦ କରନ୍ତି ତାର ନିରାଶ ହବାର ନାହିଁ, ସନ୍ତାନ ହୁଏ। ଆପଣ ମୋତେ ଦିଅନ୍ତୁ। ଆପଣଙ୍କୁ ଦବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ? ତୁମ ଭାଗ୍ୟରେ ପରା ନାହିଁ। ଆଉ ଜାଣିଛ, ଯଦି ଆଉ କାହାର ପୁଣ୍ୟକୁ ଆଣିକିରି ମୁଁ ତୁମକୁ ଦେବି, ତାହେଲେ କ'ଣ ହବ? ତାର ପ୍ରତିଦାନରେ ତୁମକୁ ସୁଖ ମିଳିବନି। କହିଲେ, କିଛି ମିଳୁ କି ନ ମିଳୁ, ଆଉ କାହାର ବି ପୁଣ୍ୟ ହଉ, ଆଉ କାହାର ଯାହାର 5ଟା ସନ୍ତାନ, ଦର୍ଶକ ବନ୍ଧୁ, କାହାର 5ଟା ସନ୍ତାନ ହବାର ଥିଲା, ତ ସିଏ 2ଟା ସନ୍ତାନ ପରେ ତାର ବ୍ରେକଅପ୍ କରିଦେଇଛି, ଅପରେସନ୍ ହେଇଯାଇଛି, ତାର ଆଉ 3ଟା ବାକି ଅଛନ୍ତି। ମୋତେ ଗୋଟେ ହେଲେ ବି ଦିଅ, ଆଉ କାହାର ପୁଣ୍ୟକୁ ଆଣିକିରି ମୋତେ ହେଲେ ବି ଦିଅ, ନଛୋଡ଼ ବନ୍ଧା। ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଏଠି ଆଚାର୍ଯ୍ୟ ତ୍ରିପାଦ କହୁଛନ୍ତି, ତମେ ଯଦି କୃପଣ ହେଲ, କାହାକୁ କିଛି ବି ଦେଲ ନାହିଁ ଆଜ୍ଞା, ତୁମେ ଯଦି କାହାକୁ କିଛି ଦେଇପାରୁନ, ଭଗବାନ ତୁମକୁ ସନ୍ତାନଟିଏ କେମିତି ଦବ? ତାକୁ ବି ତ ଭାବିବ, କାରଣ ତୁମେ ତ ଆସିଲା ବେଳେ କିଛି ଆଣିନଥିଲ, ଖାଲି ଆଇଥିଲ। ଆରେ ଦବା ଶିଖ, ଦବା ଶିଖ। ତୁମ ପାଖରେ କିଛି ନାହିଁ, କିଛି ନହେଲେ କାହାକୁ ସାହାଯ୍ୟ କରିବା ଶିଖ, କାହାକୁ ଦେଖି ହସିବା ଶିଖ, କାହାକୁ ଫୁଲଟିଏ ଦିଅ, କିଛି ତ ଦିଅ। କିନ୍ତୁ ଇଏ କିଛି ଦଉନଥିଲେ। କହିଲେ, ତୁମ ପୂର୍ବ ଜନ୍ମକୁ ଦେଖିଲି, ତୁମେ ବହୁତ କୃପଣ, ସେଥିପାଇଁ ତୁମକୁ ଭଗବାନ ସନ୍ତାନ ଦେଲେନି। ଦର୍ଶକ ବନ୍ଧୁ, ଯେତେବେଳେ ଆଚାର୍ଯ୍ୟ କହୁଛନ୍ତି, ଯଦି ତୁମେ ଜିଦ୍ଦି କରୁଛ, ମୁଁ ଅନ୍ୟ କାହାର ପୁଣ୍ୟକୁ ଆଣି ତୁମକୁ ଦେବି। ଆଚାର୍ଯ୍ୟ କ'ଣ କଲେ? ହାତରେ ଗୋଟିଏ ଫଳଟିଏ ଧରିଲେ, ଭଗବାନଙ୍କୁ ଡାକିଲେ, ପ୍ରଭୁ ଯଦି ମୋର କିଛି ତପସ୍ୟା ଅଛି, ପ୍ରଭୁ ଯଦି ମୋର କିଛି ପୁଣ୍ୟ ଅଛି, ପ୍ରଭୁ ଯଦି ଆଉ କାହାର ପୁଣ୍ୟରେ ସନ୍ତାନଟିଏ ଅଛି କିନ୍ତୁ ଏ ଜନ୍ମରେ ଯାଇପାରିନି, ସେ ସନ୍ତାନଟାକୁ ଦିଅ, ଏହାକୁ ହିଁ ଦବା। ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥା ଅଛି। ମାନେ ସେ ଫଳଟିକି ଧରିଲେ ମନ୍ତୁରେଇକିରି ଆଉ ଆଚାର୍ଯ୍ୟଙ୍କ ହାତକୁ ବଢ଼େଇ ଦେଲେ। ତାପରେ କ'ଣ ଘଟିଲା?
ଦର୍ଶକ ବନ୍ଧୁ, ଆଉ କାହାର ପୁଣ୍ୟ, ଯେତେବେଳେ ବାପା ଆଉ ମା ଦି ଜଣ ବାପା ମା ହେବାକୁ ଯାଆନ୍ତି, ମା ଯେତେବେଳେ ଗର୍ଭବତୀ ଥାଏ, ଦର୍ଶକ ବନ୍ଧୁ ସମସ୍ତ ବାପା ମା ଜାଣିବା ଦରକାର, କଥାର ଶେଷରେ ଜାଣିବେ ଇଏ କିଏ କହିବେ, ଇଏ କାହା କଥା କୁହାଯାଉଛି ଜାଣିଛନ୍ତି? ଇଏ ଭାଗବତ ମହାତ୍ମ୍ୟ ଭିତରେ ଅଛି। ଧୁନ୍ଧୁକାରୀଙ୍କ କଥା ଆଜି ଧୌମ୍ୟ ଋଷି ସମସ୍ତଙ୍କୁ କହୁଛନ୍ତି। କହିଲେ ଧୁନ୍ଧୁକାରୀ ଗୋଟିଏ ସେଇଭଳି ସନ୍ତାନ, ଯେତେବେଳେ ଆଚାର୍ଯ୍ୟ ତ୍ରିପାଦ କହୁଛନ୍ତି ପ୍ରଭୁ ଆଉ କାହାର ପୁଣ୍ୟକୁ ଆଙ୍କ ପାଖରେ ଦିଅ। ଦର୍ଶକ ବନ୍ଧୁ, ଏଇଠି ଖୋଜା ପଡ଼ିବ ଇଏ ବାପା ମା କେମିତିଆ, ଇଏ ପାତ୍ରତା କ'ଣ, ଯୋଉ ପାତ୍ର ଅଛି ସେଇ ପାତ୍ରରେ ଜିନିଷ କ'ଣ ଦିଆଯିବ। ମାର ଗର୍ଭ ହେଉଛି ଗୋଟିଏ ପାତ୍ର, ଗୋଟିଏ ଥାଳିରେ ଯଦି ଆପଣ ଗୋବର ଗୋଳେଇକିରି ନେବେ, କହିବେ ଭବତୀ ଭିକ୍ଷାଂ ଦେହି, ମୋତେ ଏଇଥିରେ ଖାଇବାକୁ ଦିଅ, ସେଇଥିରେ କ'ଣ ମିଳିବ? କଚରା ହିଁ ମିଳିବ। ମାତୃ ଗର୍ଭ ଯଦି ପରିଷ୍କାର ନାହିଁ ଆଜ୍ଞା, ଇଏ ଗର୍ଭରେ ଯଦି କୌଣସି ଅସୁବିଧା ଅଛି, ଇଏ ଗର୍ଭ ଯଦି ବିବାହ ପୂର୍ବରୁ ଆବର୍ଷଣ କରିସାରିଛି, ଇଏ ଗର୍ଭ ଯଦି ଛଳନା କରିକିରି ଗର୍ଭ ରଖିଛି, ତାହେଲେ ଭଲ ସନ୍ତାନ କୋଉଠୁ ଆସିବ? ଆଜି ଆଶୀର୍ବାଦ ଦେଇଦେଲେ ତ୍ରିପାଦ ଆଚାର୍ଯ୍ୟ ଗୋଟିଏ ଫଳ ରୂପରେ, ଏ ଫଳକୁ ନେଇଯିବ, ତମ ପତ୍ନୀ କି ଦବ, ଆଉ ତୁମ ପତ୍ନୀ କି କହିବ ପବିତ୍ର ଭାବନା ରଖିବ। କ'ଣ ପବିତ୍ର ଭାବନା? ପବିତ୍ର ଭାବନା ରଖିକିରି ଏ ଫଳକୁ ଖାଇବ, ଇଏ ଭଗବାନଙ୍କର ଆଶୀର୍ବାଦ। ଆଉ ବର୍ଷ ସାରା ଦାନ ଧର୍ମ କରିବ। ପୂର୍ବରେ ଦାନ ଧର୍ମ କରିନଥିଲ ବୋଲି ଇଏ ଜନ୍ମରେ ତମର ସୌଭାଗ୍ୟର ରାସ୍ତା ବନ୍ଦ ହେଇଯାଇଥିଲା। ଏବେ ସନ୍ତାନ ଗର୍ଭରେ ରହିଲେ ଟିକେ ଦାନ ଧର୍ମ କରିବା ଶିଖିବ, ଟିକେ ପୁଣ୍ୟ କରିବା ଶିଖିବ, ଟିକେ ଭଲ ଭଲ କର୍ମ କରିବା ଶିଖିବ। ଆଉ ଆଜି ଆମର ଯେଉଁ ଅଛନ୍ତି ସବୁ ଗାଁରେ, ସାଙ୍ଗେ ସାଙ୍ଗେ କହିବେ ହେଇ ସନ୍ତାନ ଗର୍ଭରେ ଅଛି, ତୁ ପୂଜା ପାଠ କରିବୁନୁ, କାଳେ ପୂଜା ପାଠ କଲେ ବଢ଼ିଆ ଛୁଆଟି ଆସିଯିବ, କାଳେ ଅନ୍ୟକୁ ସମ୍ମାନ ଦେବ, ତୁ କିଛି କରନା, ଖାଲି ବସି ମୋବାଇଲ ଦେଖ, ଟିଭି କି ଅନା। ସିଏ ଜନ୍ମ ହଉ ହଉ ଟିଭି ଦେଖିବ, ସିଏ ଜନ୍ମ ହଉ ଖୋଜିବ କୁଆଡ଼େ ଗଲା ସେଇ ଯନ୍ତ୍ର। ଆଉ ଆଇଲେ କ'ଣ କରିବ ନା, ତୁମେ ଯେମିତି ଥିବ ସେ ସେମିତି ହବ। ଆଜ୍ଞା ଆଗ ଜମାନାକୁ ଟିକେ ଫେରନ୍ତୁ ନା। ଗର୍ଭବତୀ ମା ଭାଗବତ ପଢୁଥିଲା, ଭାଗବତ ଶୁଣୁଥିଲା, ଗୀତା ଶୁଣୁଥିଲା, ରାମଚରିତ ମାନସ ଶୁଣୁଥିଲା, ଭଲ ଭଲ ସତ୍ ସାହିତ୍ୟ ପଢୁଥିଲା, ଚିନ୍ତନକୁ ବଢ଼ିଆ କରିଥିଲା, ଆଉ ମୁନି ଋଷିଙ୍କୁ ଦର୍ଶନ କରୁଥିଲା, ଭଗବାନଙ୍କୁ ପୂଜା ପାଠ କରୁଥିଲା, ତାହେଲେ ସିନା ଆଜ୍ଞା ଉତ୍ତମ ସନ୍ତାନ ଆସିବ। କିନ୍ତୁ ଇଏ ତ ଧରିକିରି ପଳେଇ ଆସିଲେ, ଖୁସିରେ ଗଦଗଦ ହେଇଗଲେ। କିନ୍ତୁ କ'ଣ କଲେ ନା, ରହସ୍ୟମୟ ବଚନ ବୁଝି ନ ପାରିଲେ, ଫଳଟିକୁ ନେଇ ନିଜ ପତ୍ନୀକୁ ଦେଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ପବିତ୍ର ଭାବରେ ରହି ନୀତି ଦାନ କରିବ, ସନ୍ତାନ ସୁଖ ଆମ୍ଭକୁ ନିଶ୍ଚୟଟି ମିଳିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଇଏ ଫଳ, ଇଏ ରହସ୍ୟମୟ କଥା ବୁଝିପାରିଲେ ନାହିଁ। ତ୍ରିପାଦ କହିଲେ ପବିତ୍ର ଭାବନା ରଖିବ, ଗର୍ଭରେ ସନ୍ତାନ ଥିଲାବେଳେ ମାର ସମ୍ପୂର୍ଣ୍ଣ ପବିତ୍ର ଭାବନା ରଖିବ। ସେଇଥିପାଇଁ ପତି ପତ୍ନୀ ମଧ୍ୟ ସଂଯତ ଆଚରଣ କରିବେ। ଅନେକ ଲୋକ ଏଇ ଜିନିଷ ବୁଝିପାରନ୍ତି ନାହିଁ ବୋଲି ଆଜିର ସମାଜ ତଳକୁ ତଳକୁ ଯାଉଛି। କାହିଁ ଆମେ ବୁଝିପାରିନାହାନ୍ତି? ଆମେ ତ ଗୋଟେ ଏଇ ଚାରିକାନ୍ଥ ଆବଦ୍ଧ ଭିତରେ ରହି ସାରିଲା ପରେ ଆମର କ'ଣ କରିବା ଉଚିତ? ପିତା ମାତା ଏ 9 ମାସ ଯଦି ସାଧନା କରିବେ ସାରା ଜୀବନ ହସିବେ, ଏ 9 ମାସ ଯଦି ଏନ୍ଜୟ କରିବେ ସାରା ଜୀବନ କାନ୍ଦିବେ। ସଂଯତ ଆଚରଣ କରିବେ, କହିଲେ ପବିତ୍ର ଭାବନା ରଖିବ। ଆଉ ଦାମ୍ପତ୍ୟ ଜୀବନର ସୁଖ ଏଇଠି ରହିଛି। ଆହୁରି କ'ଣ କଲେ? ଦାନ ଧର୍ମ କରିବ। ଘରଣୀକି ଆଣି ଫଳ ଟିକେ ଦେଇଦେଲେ, କହିଲେ ଆମ୍ଭେ ପିତାମାତା ହବା, ତମେ ଆକୁ ଖାଇଦିଅ। ଆଜ୍ଞା ତା ସହିତ ଘରଣୀ ବି ଛଳନା କରିବ ନାହିଁ ସ୍ୱାମୀକି। ଘରଣୀ କହିଲେ କାମ ନାହିଁ, ମୋ ପଇସା ଗୁଡ଼ା ଅନ୍ୟକୁ ଦାନ କରିଦେବି, ପବିତ୍ର କିଏ ମୋର ରାତି ପାଇଲେ ପବିତ୍ର ଭାବନା ରଖିବ, ମୁଁ ତ ଅଗାଧୁଆ ଖାଇଦେବି, ଅଗାଧୁଆ ଯାଇ ରୋଷେଇ କରିଦେବି।
ଏ ମତେ ଏଗୁଡ଼ା ସବୁ ଭଲ ଲାଗିବନି। ଭଉଣୀକି ଟିକେ କହିଦେଲେ, କହିଲେ ତୋ ଭିଣେଇ ଆଣିକିରି ଗୋଟେ ଫଳ ଦେଇଛନ୍ତି, କହୁଛନ୍ତି ପବିତ୍ର ଭାବନା ରଖିଲେ କାଳେ ସନ୍ତାନ ଜନ୍ମ ହବ, ଦାନ କରିକିରି ଆକୁ ତାକୁ ସବୁ ସମ୍ପତ୍ତି ଗୁଡ଼ାକୁ ବାଣ୍ଟିବାକୁ କହୁଛନ୍ତି। ଭଉଣୀ ଆହୁରି ଟିକେ ଶିଖେଇଦେଲା, କାହିଁକି କାହାକୁ ବାଣ୍ଟିବୁ ମ? ଆଲୋ ମୋର ପରା ଗର୍ଭ ରହିଛି, ମୋର ଏଇ ଯୋଉ ଛୁଆ ହବ ମୁଁ ଦେଇଦେବି, ସେ ଦାନ ଧର୍ମ ଗୁଡ଼ା ତୁ ମତେ ଦେଇଦଉନୁ, ଏ ଛୁଆଟାକୁ ତେତେ ଦେଇଦେବି ନା, ଏ ଫଳଟା କ'ଣ କରିବି ନା ଗାଈକି ଖୁଆଇଦେ। ଆଚ୍ଛା, ଏ ଫଳଟାକୁ ନେଇ ଭଉଣୀ କଥା ମାନି ଗାଈକି ଖୁଆଇଦେଲା। ଯେତେବେଳେ ଗାଈ ଆଜ୍ଞା ଖାଇଦେଲା, ଗାଈ ହେଇଗଲା ଗର୍ଭବତୀ। ଗାଈ ପାଖରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ମଣିଷ ଭଳିଆ ଶରୀର, କାନ ଗୁଡ଼ାକ ସବୁ ଗାଈ ଭଳିଆ। ତା ନାଁ କ'ଣ ଦେଲେ? ଦର୍ଶକ ବନ୍ଧୁ, ଫଳ ଖାଇସାରିଲା ପରେ ଗାଈ ଯେତେବେଳେ ସନ୍ତାନ ଦେଲା, ତାର କାନ ଗୁଡ଼ାକ ହେଇଛି ଗାଈ ଭଳିଆ, ସେଥିପାଇଁ ନାଁ ଦିଆହେଲା ଗୋକର୍ଣ୍ଣ। ଭାରି ବଢ଼ିଆ। କିନ୍ତୁ ଇଏ ମାଟି କ'ଣ କଲା ନା ନାଟକ କଲା, ନାଟକ। ମୁଁ ଗର୍ଭ ଅଛି, ମୋ ଭଉଣୀ ବି ଗର୍ଭ ଅଛି, ଆମେ ଏକା ସାଙ୍ଗରେ ଦି ଜଣ ଯାକ ରହିବୁ। ସନ୍ତାନ ଭଉଣୀର ଜନ୍ମ ହେଲା, ଆକୁ ଦାନରେ ଦେଇଦେଲା। ସନ୍ତାନ ଜନ୍ମ ହେଇଛି ବୋଲି ମିଛ ପ୍ରହସନ କଲା ମା। ଆଉ ସନ୍ତାନର ନାଁ କହିଲା, ମୋ ନାଁ ହେଉଛି ଧୁନ୍ଦୁଲି, ମୋ ନାଁ ଅନୁସାରେ ମୁଁ 9 ମାସ କଷ୍ଟ କରିଛି, ମୋ ନାଁ ଅନୁସାରେ ମୋ ପୁଅ ନାଁ ଦିଆହବ ଧୁନ୍ଧୁକାରୀ। ନାଁ ଦେଇଥିଲେ ଧୁନ୍ଧୁକାରୀ। ଜାଣିଛନ୍ତି? କହିଲେ ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ସଂଯୋଗକୁ ବି ଦେଖାଯିବ, ସେ ସଂଯୋଗଟା କ'ଣ ଅଛି, ଭାବନାଟା କ'ଣ ଅଛି। ଇଏ ସିନା ପୁଣ୍ୟ ଆତ୍ମା ଭାବରେ ବ୍ରାହ୍ମଣ ଗୋସେଇ ଯାଇଛନ୍ତି, କିନ୍ତୁ ସନ୍ତାନ ଆଉ କାହା ପାଖରୁ ଆସିଛି, ସେ ସନ୍ତାନ ସେଇ ଅନୁସାରେ ଦୁର୍ଦ୍ଦାନ୍ତ ହେଇକିରି ଆସିଲା। ଛୋଟବେଳୁ ଆଜ୍ଞା ବାପାକୁ ମାରେ, ମାକୁ ମାରେ, ସମସ୍ତଙ୍କ ସହିତ ମାନେ ସବୁବେଳେ ଏ ହୀନ ସଙ୍ଗତେ ହୀନ ମତି ହୋ
ଉଦ୍ଧବ,
ହସି କହନ୍ତି ଯଦୁପତି ହୋ
ଉଦ୍ଧବ,
ଉତ୍ତମ ସଙ୍ଗେ ସଙ୍ଗ ଯାର ହୋ
ଉଦ୍ଧବ,
ସେ କରେ ଉତ୍ତମ ବ୍ୟବହାର ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଆଜ୍ଞା ହୀନ ସଙ୍ଗତେ ହୀନମତି ବା ହୀନ ଗତି, ଇଏ ହୀନ ଲୋକଙ୍କ ସହିତ ସାଙ୍ଗ ହେଲା। ଦର୍ଶକ ବନ୍ଧୁ, ବୁଲିକି ଆସନ୍ତୁ ମୂଳକୁ। ପ୍ରଥମେ କୁହାହେଇଥିଲା ତୁମ ଭାଗ୍ୟରେ ତୁମେ ପୂର୍ବରେ କୃପଣ ଥିଲ ବୋଲି ତୁମ ଭାଗ୍ୟରେ ସନ୍ତାନ ନାହିଁ, ବାଧ୍ୟ କରିଥିଲେ ଆଣିବା ପାଇଁ। ଦ୍ୱିତୀୟ କଥା କୁହାହେଲା ଦାନ ଧର୍ମ ଟିକେ କରିବ, କଲେ ନାହିଁ। ତୃତୀୟ କଥା ହେଲା ଘରଣୀ ଟିକେ ଛଳନା କଲେ, ଭଉଣୀ ପାଖରୁ ଆଣିଲେ। ଭଉଣୀ ଥିଲା କାମାସକ୍ତ, କ୍ରୋଧୀ, ଲୋଭୀ, ଅନ୍ୟର ସମ୍ପତ୍ତିକି ହଡ଼ପ କରିବା, ଏସବୁ ଗୁଣ ଦୁର୍ଗୁଣ ଥିଲା। ସନ୍ତାନ ସେଇ ଗଛରୁ ଆଜ୍ଞା ଆସିଲା, ସେ ଗଛରୁ ଆସି ଏଇଠି ସିନା ରହିଗଲା, କିନ୍ତୁ ଆଜ୍ଞା ତାର ଗୁଣକର୍ମ ସ୍ୱଭାବ ସେଇଠିକି ଗଲା। ସେଇ ଅନୁସାରେ ସିଏ ହୀନ ସାଙ୍ଗ ହେଲା, ଆଉ ମତିଗତି ସବୁ ଖରାପ ହେଇଗଲା। ବାପା ମାଆଙ୍କୁ ଦୈନିକ ମାରିଲା, ମାଆକୁ ମାରି ଜିନିଷ ସବୁ ଛଡ଼େଇ ନେଲା। କେତେବେଳେ ଜୁଆ ଆଡ୍ଡାରେ ତ, କେତେବେଳେ ଭାଟିରେ ତ, କେତେବେଳେ ବେଶ୍ୟାଳୟରେ ତ, କେତେବେଳେ ରୂପଜୀବୀମାନଙ୍କ ସଙ୍ଗତରେ ତ, ଏମିତି ଦିନ ଚାଲିଲା। ବାପା ସହ୍ୟ କରିପାରିଲେ ନାହିଁ। ସନ୍ତାନ ନଥିଲେ ବରଂ ବଢ଼ିଆ ହେଇଥାନ୍ତା, ଏଭଳି ଅକାଳ କୁଳାଙ୍ଗାର ପୁତ୍ରକୁ ଜନ୍ମ ଦେଇ ଜୀବନ ସାରା ମୁଁ କାନ୍ଦିଲି। କିନ୍ତୁ ସେଇଠି ଗୋକର୍ଣ୍ଣ ଭାରି ଶାନ୍ତ, ସୁଧାର, ସୁଗୁଣ ଚରିତ୍ରବାନ ଥିଲା ଯିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ସାଧୁ ଯାହାକୁ ଦେଇଥିଲେ ସିଏ ଚରିତ୍ରବାନ, କିନ୍ତୁ ଆମର ଯଦି ପାତ୍ରତା ନାହିଁ, କ'ଣ କହୁଛନ୍ତି? ଏ ଅନ୍ୟର ପୁଣ୍ୟକୁ ଆଣିଲେ ଯଦି କୁକର୍ମ ଥିବ, ସେହି ପୁଣ୍ୟ ପୁଣି ଅଧର୍ମ ରାସ୍ତା ବଦଳାଇବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଶେଷ ଜୀବନ ପର୍ଯ୍ୟନ୍ତ ଦୁଃଖ ଯନ୍ତ୍ରଣା ଥିଲା, ପ୍ରାଣ ଗଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଅନ୍ୟର ସିନା ପୁଣ୍ୟ ଆଣିଲେ, କିନ୍ତୁ ଆପଣଙ୍କର ବି ତ ସୁକର୍ମ ଥିବା ଦରକାର। ଆପଣଙ୍କର ଯଦି କୁକର୍ମ ଅଛି, ଅନ୍ୟର ପୁଣ୍ୟ ଆଣିଲେ ସିଏ ବି ଧର୍ମର ରାସ୍ତାକୁ ବଦଳେଇ ଅଧର୍ମ ରାସ୍ତାରେ ଚାଲିଯିବ। ଆଜି ଯେମିତି ଆତ୍ମଦେବଙ୍କ ପାଖରେ ଘଟିଲା, ଧୁନ୍ଦୁଲିଙ୍କ ପାଖରେ ଘଟିଲା, ଜନ୍ମ ହେଲା ଧୁନ୍ଧୁକାରୀ, ଜୀବନ ପୁରା ଅସହ୍ୟ ହେଇଗଲା। ଏଇଠି ପ୍ରଜ୍ଞା ପୁରାଣରେ ଲେଖାଯାଇଛି। ଆରେ ଯଦି ବସୁଧୈବ କୁଟୁମ୍ବଙ୍କର ଭାବନା ରହିଥାନ୍ତା ଆତ୍ମଦେବଙ୍କ ପାଖରେ, ଆରେ କାହିଁକି କାହାର ସନ୍ତାନକୁ ନେବି, କାହାର ପୁଣ୍ୟକୁ ନେବି? ମୋର ଯଦି ପୁଣ୍ୟ ନାହିଁ, ଯେଉଁ ଦାନ ଧର୍ମ ପୂର୍ବରେ କରିନଥିଲି ବୋଲି ମୋର ସୌଭାଗ୍ୟର ରାସ୍ତା ଆଜି ଦୁର୍ଭାଗ୍ୟ ହେଇଗଲା। ଏଇ ଜନ୍ମରେ ଯେତେ ଅଛି ବିଶ୍ୱ ପାଇଁ ମୁଁ ଦାନ କରିଦିଏ, ଆଗ ଜନ୍ମ ପାଇଁ ଭଲ କିଛି ରଖେ, ତାହା କଲେ ନାହିଁ, ଜବରଦସ୍ତି ମାଗି ଆଣିଲେ, ରାସ୍ତା ବି ଧର୍ମ ଅଧର୍ମକୁ ପଳେଇଲା। ଯେତେବେଳେ ଆଜ୍ଞା ବାପା ମା ଅତିଷ୍ଠ ହେଇ ପଡ଼ିଲେ, ତ ଗୋକର୍ଣ୍ଣ କହିଲା, ବାପା ତୁମେ ଘର ଛାଡ଼ି ଇଏ ବୟସ ହେଲାଣି, ଯାଉନା ଟିକେ ତୀର୍ଥ କରିବ, ଯାଅ ତୀର୍ଥ କରିବାକୁ ପଳାଅ। ତୀର୍ଥ କରିବାକୁ ପଳେଇଲେ। ଇଏ ମାକୁ ମାରି ଦେଇକିରି ସବୁ ପଇସା ନେଇଗଲା, ଶେଷରେ ନିଜେ ବି ମରିଗଲା, ବାପା ବି ଚାଲିଗଲେ। ଦିନେ ଗୋକର୍ଣ୍ଣ ଆସିଲେ ଦେଖିବା ପାଇଁ ଗାଁକୁ। ଯେତେବେଳେ ଗାଁକୁ ଆସନ୍ତି ଆଜ୍ଞା, କେହି କୋଉଠି ନାହାନ୍ତି, ଘର ଖାଲି ପଡ଼ିଛି। ସମସ୍ତଙ୍କୁ ପଚାରିଲେ, ମୋ ବାପା ମା ଭାଇ ଗଲେ କୁଆଡ଼େ? ନା ତୁମ ଭାଇର କୁକର୍ମ ଯୋଗୁଁ ତୁମ ପିତାମାତା ମରିଗଲେ। ଭାବିଲେ ବୋଧେ ବାପା ମାଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଦେବି। ଯେତେବେଳେ ବସନ୍ତି, ସେ ଘର ଭିତରେ ଶବ୍ଦ ଶୁଭିଲା ପ୍ରେତାତ୍ମାର। ପଚାରିଲେ, ତୁମେ କିଏ? ନା ମୁଁ ହେଉଛି ଧୁନ୍ଧୁକାରୀ, ମୁଁ ବଦଳି ପାରି ନାହିଁ ମୋ କୁକର୍ମ। ଦର୍ଶକ ବନ୍ଧୁଟି, ଭାଗବତରେ ବି ଲେଖା ହେଇଛି, ଭାଗବତ ମହାପୁରାଣ, ଆଜି ପ୍ରଜ୍ଞା ପୁରାଣ ବି ପ୍ରମାଣ କରୁଛି, ଯଦି ଆପଣଙ୍କର ବଞ୍ଚିଥିବା ସମୟରେ କୁକର୍ମ ବଢ଼ିଗଲା, ମଲା ପରେ ମଧ୍ୟ ଆପଣ ପ୍ରେତାତ୍ମା ହେଇ ତାକୁ ଭୋଗିବେ। ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା କରନ୍ତୁ, ଆମେ ଭଲ ହେବା, ସମାଜକୁ ଉତ୍ତମ ସନ୍ତାନ ଦେବା। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ମଧ୍ୟ ଦୁଇବାର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ ଯଦି ଜୀବନରେ ଆମେ ମାନିବା, ତାହେଲେ ଆମ ଜୀବନ ବି ଧନ୍ୟ ହେବ। ମନ, ବାଣୀ ଓ କର୍ମରେ ସତ୍ୟତା ଆଚରଣ ହିଁ ସଂସାରର ସର୍ବଶ୍ରେଷ୍ଠ ଓ ଅମୂଲ୍ୟ ସମ୍ପଦ ଅଟେ। ମନରେ ସତ୍ୟତା, ବାଣୀରେ ସତ୍ୟତା, କର୍ମରେ ସତ୍ୟତା। ଚିନ୍ତା କରନ୍ତୁ, ମନ, ବାଣୀ, କର୍ମ, ଇଏ ତିନିଟା ଯାକ ଆମକୁ ଟାଣି ନେଇକିରି ସେଇ ଅଥଳ ଗର୍ଭ ଭିତରେ ପକେଇବ। ଅନେକ ସମୟରେ ଆମେ ମିଛର ଆଶ୍ରୟ ନେଇଯାଆନ୍ତି, ଅନେକ ସମୟରେ ଭାବୁଥିବା କଥା କାହାକୁ କିଛି କହନ୍ତିନି, ଅନେକ ସମୟରେ କର୍ମ ମଧ୍ୟ ଆମର ଅସତ୍ୟ ହେଇଯାଏ। ଜାଣିଛନ୍ତି, ଏ ତିନିଟା ଯଦି ସତ୍ୟତା ଆସିଯାଏ, ଏଇ ତିନିଟାରେ ଯଦି ସତ୍ୟତାରେ ଆମର ଆଚରଣ କରିଦିଅନ୍ତି, ତାହେଲେ ଇଏ ଆମ ପାଖରେ ଅମୂଲ୍ୟ ସମ୍ପଦ ହେଇ ପରଜନ୍ମରେ ଆମକୁ ପ୍ରିୟ କଷ୍ଟରେ ମିଳିବ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।